ହରି ଓମ୍ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତେବେ ବିଷୟଟିକୁ ଯିବା ପୂର୍ବରୁ 15 ଜୁନ୍ 2020 ପବିତ୍ର ରଜ ସଂକ୍ରାନ୍ତି ଉପଲକ୍ଷେ ଆମର ସମସ୍ତ ସବସ୍କ୍ରାଇବର ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଏହି ଶୁଭଦିନ ଆପଣଙ୍କର ଜୀବନରେ ଅସରନ୍ତି ସୁଖ ଓ ସମୃଦ୍ଧି ଭରିଦେଉ, ଯାହାକି ସାରା ଜୀବନ ଅକ୍ଷୟ ରହୁ। ଆଜିର ଭିଡ଼ିଓଟିରେ ଆସନ୍ତୁ ଜାଣିବା ସମସ୍ତ 12 ଗୋଟି ରାଶିମାନଙ୍କ ବିଷୟରେ କି ଆପଣମାନଙ୍କ ପାଇଁ ଏହି ରଜ ସଂକ୍ରାନ୍ତି କ'ଣ ସବୁ ଖୁସି ଆଣିକରି ଆସୁଅଛି ଏବଂ ତା ସହିତ ବିଶେଷ କରି 8ଟି ରାଶି ଯେଉଁମାନଙ୍କ ପାଇଁ ଏହି ରଜ ସଂକ୍ରାନ୍ତି ଅର୍ଥାତ୍ 15 ଜୁନ୍ 2020 ଠାରୁ ସୋମବାର ଠାରୁ ଆପଣଙ୍କର ଜୀବନରେ ବହୁତ କିଛି ପରିବର୍ତ୍ତନ ହେବାକୁ ଯାଉଛି। ଆପଣଙ୍କ ପାଇଁ ଆଗାମୀ ଦିନଗୁଡ଼ିକ ବହୁତ ହିଁ ସୁଖପୂର୍ଣ୍ଣ ବ୍ୟତୀତ ହେବ। ଆପଣଙ୍କର କୁଣ୍ଡଳୀରେ ଲକ୍ଷ୍ମୀ ନାରାୟଣ ଯୋଗର ନିର୍ମାଣ ହେବାର ଅଛି, ଯାହାକି ଆପଣଙ୍କୁ ମାତା ଲକ୍ଷ୍ମୀ ଓ ନାରାୟଣ ଦୁହିଁଙ୍କର କୃପା ହେବାର ଅଛି। ମା ଲକ୍ଷ୍ମୀଙ୍କର ବିଶେଷ କୃପା ଏହି 8ଟି ରାଶିର ବ୍ୟକ୍ତିମାନଙ୍କ ପ୍ରତି ରହିବାର ଅଛି। ତେବେ ସମ୍ପୂର୍ଣ୍ଣ ବିଷୟଟିକୁ ଯିବା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ତ ଆଜିର ଏହି ଭିଡ଼ିଓଟି ମାଧ୍ୟମରେ ଏପରି 8ଟି ରାଶିମାନଙ୍କ ବିଷୟରେ କହିବାକୁ ଯାଉଛୁ, ଯେଉଁମାନଙ୍କ ପାଇଁ ରଜ ସଂକ୍ରାନ୍ତି ଠାରୁ ଆସିବାକୁ ଥିବା କିଛି ମାସ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ସମୟ ମହାଭାଗ୍ୟଶାଳୀ ରହିବାର ଅଛି। ଏହି ରାଶିମାନଙ୍କ ଜୀବନରେ ମା ଲକ୍ଷ୍ମୀଙ୍କର ବିଶେଷ କୃପା ରହିବାର ଅଛି ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦର ହାତ ଏହି ଜାତକମାନଙ୍କ ଉପରେ ସର୍ବଦା ହିଁ ରହିବ। ତ ସେହି ରାଶିମାନଙ୍କ ବିଷୟରେ ଆସନ୍ତୁ ଆରମ୍ଭ କରିବା। ପ୍ରଥମେ ରହିଛି ମେଷ ରାଶି। ଆପଣଙ୍କର ଆର୍ଥିକ ସମସ୍ୟା ଦୂର ହେବ। ସମ୍ପତ୍ତି ସମ୍ବନ୍ଧୀୟ କାର୍ଯ୍ୟରେ ଥିବା ବାଧାବିଘ୍ନ ଦୂର ହେବ। ଅର୍ଥଲାଭର ସୂଚନା ମିଳୁଅଛି। କର୍ମକ୍ଷେତ୍ରରେ ଉନ୍ନତି ଆସିବ। ବ୍ୟବସାୟରେ ଆପଣ ଲାଭବାନ ହେବେ। ମହିଳାମାନେ ସୁଖୀ ହେବେ ଓ ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ଏବେ ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। କର୍ମକ୍ଷେତ୍ରରେ ବାଧାବିଘ୍ନ ଦୂର ହେବ। ସୁସମ୍ବାଦ ପାଇବେ। ବ୍ୟବସାୟରେ ଉନ୍ନତି ହେବ। ଆକସ୍ମିକ ଅର୍ଥଲାଭ ହୋଇପାରେ। ବିଶିଷ୍ଟ ବ୍ୟକ୍ତିଙ୍କ ସହଯୋଗ ପାଇବେ। ବନ୍ଧୁ ସହଯୋଗ ପ୍ରାପ୍ତ ହେବ। ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାରେ ସଫଳତା ଲାଭ କରିବେ। ମିଥୁନ ରାଶି। ମିଥୁନ ରାଶି ପାଇଁ ଏହି ରଜ ସଂକ୍ରାନ୍ତି ବିଶେଷ ଖୁସି ଆଣିକରି ଆସୁଅଛି। ଚାକିରି କ୍ଷେତ୍ରରେ ଅଶାନ୍ତି ଦୂର ହେବ। ଉଚ୍ଚ ଅଧିକାରୀଙ୍କ ସହ ସମ୍ପର୍କ ବୃଦ୍ଧି ହେବ। ଆର୍ଥିକ ଅବସ୍ଥା ଆପଣଙ୍କର ସୁଦୃଢ଼ ହେବ ଓ ମାନସମ୍ମାନ ଲାଭ ହେବ। ସୁସମ୍ବାଦ ପାଇବେ ଓ ପାରିବାରିକ ସହଯୋଗ ପ୍ରାପ୍ତ ହେବ। ମହିଳାମାନେ ସୁଖୀ ହେବେ। କର୍କଟ ରାଶି। ବ୍ୟବସାୟରେ ଲାଭବାନ ହେବେ। ଧନଧାନ୍ୟ ଲାଭ ହେବ। ଆର୍ଥିକ ଅବସ୍ଥା ଆପଣଙ୍କର ସୁଦୃଢ଼ ହେବ। ବନ୍ଧୁ ସହଯୋଗ ମିଳିବ। ଦୂରଯାତ୍ରା ସଫଳ ହେବ। କର୍ମଯୋଗରେ ସହଯୋଗ ପ୍ରାପ୍ତ ହେବ। ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାରେ ସଫଳତା ଲାଭ କରିବେ। ସିଂହ ରାଶି। କର୍ମକ୍ଷେତ୍ରରେ ଉନ୍ନତି ହେବ। ଅବରୋଧ ହୋଇଯାଇଥିବା କାର୍ଯ୍ୟ ସମ୍ପନ୍ନ ହେବ। ଆପଣ ଯଦି କୌଣସି ଋଣଗ୍ରସ୍ତ ଅଛନ୍ତି ତ ଆପଣ ଋଣମୁକ୍ତ ହେବେ। ଶାରୀରିକ ଅସୁସ୍ଥତା ଦୂର ହେବ। ବନ୍ଧୁ ସହଯୋଗ ପ୍ରାପ୍ତ ହେବ। ମହିଳାମାନେ ସୁଖୀ ହେବେ ଓ ଛାତ୍ରଛାତ୍ରୀମାନଙ୍କର ଶିକ୍ଷାରେ ଉନ୍ନତି ହେବ। କନ୍ୟା ରାଶି। ବ୍ୟବସାୟୀମାନେ ଉନ୍ନତି ଲାଭ କରିବେ। ଲାଭବାନ ହେବେ। ପାରିବାରିକ ଅସନ୍ତୋଷ ବୃଦ୍ଧି ପାଇବ। ଆୟ ଅପେକ୍ଷା ବ୍ୟୟ ଅଧିକ ରହିବ। ଆପଣଙ୍କ ପାଇଁ ସମୟ ସାମାନ୍ୟ ରହିବ। ଆପଣଙ୍କର ଅତି ଆତ୍ମବିଶ୍ୱାସୀ ହେବା ଆପଣଙ୍କ ପାଇଁ ଭୁଲ ସାବ୍ୟସ୍ତ ହେବ। କିଛି ହଇରାଣ ହରକତ ହୋଇପାରନ୍ତି, କିନ୍ତୁ କର୍ମକ୍ଷେତ୍ରରେ ଆପଣ ସଫଳତା ଲାଭ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷାରେ ଅଗ୍ରଗତି କରିବେ। ତୁଳା ରାଶି। ବ୍ୟବସାୟରେ ସଫଳତା ଲାଭ କରିବେ। ବିଭିନ୍ନ ଦିଗରୁ ଆପଣ ଲାଭବାନ ହେବେ। ବିଶିଷ୍ଟ ବ୍ୟକ୍ତିଙ୍କ ସହଯୋଗ ପ୍ରାପ୍ତ ହେବ। କର୍ମକ୍ଷେତ୍ରରେ ଆତ୍ମବିଶ୍ୱାସ ବୃଦ୍ଧି ହେବ। ମହିଳାମାନେ ସନ୍ତାନ ସୁଖରେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଆଗକୁ ପ୍ରତିଯୋଗିତାରେ ସଫଳତା ଲାଭ କରିବେ। ବିଛା ରାଶି। ଚାକିରି କ୍ଷେତ୍ରରେ ପଦୋନ୍ନତିର ସମ୍ଭାବନା ବନୁଅଛି। ବ୍ୟବସାୟୀମାନେ ଲାଭବାନ ହେବେ। ଅଧିକ ଧନଲାଭ ହୋଇପାରେ। ବନ୍ଧୁମାନଙ୍କ ଦ୍ୱାରା ଆପଣ ଉପକୃତ ହେବେ। ସାମାଜିକ ମାନସମ୍ମାନ ଆପଣଙ୍କର ବୃଦ୍ଧି ପାଇବ। ଶତ୍ରୁମାନେ ଆପଣଙ୍କଠାରୁ ପରାଜିତ ହେବେ। ମହିଳାମାନେ ସୁଖୀ ଜୀବନ ବିତାଇବେ। ଧନୁରାଶି। ସାମାଜିକ କାର୍ଯ୍ୟରେ ସଫଳତା ଲାଭ କରିବେ। କର୍ମକ୍ଷେତ୍ରରେ ଉନ୍ନତି ଆସିବ। ବ୍ୟବସାୟରେ ଲାଭବାନ ହେବେ। ପାରିବାରିକ ସୁଖ ବୃଦ୍ଧି ହେବ। ନୂତନ ବାହନ କ୍ରୟ କରିବାର ଯୋଜନା କରିପାରନ୍ତି। ମହିଳାମାନେ ଧର୍ମ କାର୍ଯ୍ୟରେ ରୁଚି ରଖିବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ମକର ରାଶି। କର୍ମକ୍ଷେତ୍ରରେ ବାଦବିବାଦ ଦେଖାଦେବ। ବିଭିନ୍ନ କାର୍ଯ୍ୟରେ ବାଧା ସୃଷ୍ଟି ହେବ। ପାରିବାରିକ ଅଶାନ୍ତି ବୃଦ୍ଧି ପାଇବ। ଶାରୀରିକ ପରିଶ୍ରମରେ ଆପଣ ଅଶାନ୍ତି ଭୋଗ କରିପାରନ୍ତି। ମହିଳାମାନେ ସାମାନ୍ୟ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଅସଫଳ ହେବାର ଯୋଗ ବନୁଅଛି। କୁମ୍ଭ ରାଶି। ବ୍ୟବସାୟରେ ଲାଭବାନ ହେବେ। କର୍ମକ୍ଷେତ୍ରରେ ସଫଳତା ଲାଭ କରିବେ। ଅବରୋଧ ହୋଇଥିବା ଅର୍ଥ ପ୍ରାପ୍ତ ହେବ। ସାମାଜିକ ମାନସମ୍ମାନ ବୃଦ୍ଧି ପାଇବ। ବନ୍ଧୁମାନଙ୍କ ଦ୍ୱାରା ସମ୍ମାନିତ ହେବେ। ବିଭିନ୍ନ ଦିଗରୁ ଲାଭବାନ ହେବେ। ଛାତ୍ରଛାତ୍ରୀମାନେ ଉଚ୍ଚ ଶିକ୍ଷା ପାଇଁ ବିବେଚିତ ହେବେ। ମୀନ ରାଶି, ରଜ ସଂକ୍ରାନ୍ତି ପରଠାରୁ ମୀନରାଶି ବ୍ୟକ୍ତିଙ୍କ ପାଇଁ ଅତ୍ୟନ୍ତ ହିଁ ଖୁସିର ଦିନ ଆସିବାକୁ ଯାଉଛି। ଇଚ୍ଛିତ କାର୍ଯ୍ୟ ସବୁ ସମ୍ପନ୍ନ ହେବ। ବ୍ୟବସାୟରେ ଆପଣ ଲାଭବାନ ହେବେ। ଭୂମି, ବାହନ କ୍ରୟ କରିବାର ସୁଯୋଗ ଆପଣଙ୍କ ପାଖକୁ ଆସିବ। ବିଭିନ୍ନ ଦିଗରୁ ଆୟ ହେବ। ଶତ୍ରୁମାନେ ଆପଣଙ୍କର ପରାଜିତ ହେବେ। ଚାକିରି କ୍ଷେତ୍ରରେ ଉନ୍ନତି ଆସିବ। ମହିଳାମାନଙ୍କ ପାଇଁ ଆଗାମୀ ଦିନଗୁଡ଼ିକ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ଛାତ୍ରଛାତ୍ରୀମାନେ ମଧ୍ୟ ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। ତ ଏହା ଥିଲା ସମ୍ପୂର୍ଣ୍ଣ 12ଟି ରାଶି ପାଇଁ ଏହି ରଜ ସଂକ୍ରାନ୍ତି ଠାରୁ କିପରି ରହିବ ଆପଣଙ୍କର ଦିନ। ତା ସହିତ ଏଥିମଧ୍ୟରୁ 8ଟି ରାଶି ଯେଉଁମାନଙ୍କ ଜୀବନରେ ବିଶେଷ ଖୁସିର ସମୟ ଆସିବାର ଅଛି, ସେହି ରାଶିମାନେ ହେଉଛନ୍ତି ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, କୁମ୍ଭ ରାଶି, ବିଛା ରାଶି, ଧନୁରାଶି, କୁମ୍ଭ ରାଶି ଏବଂ ମୀନ ରାଶି। ଏହି 8ଟି ରାଶିମାନଙ୍କ ପାଇଁ ବିଶେଷ ଖୁସିର ଦିନ ଆଗକୁ ଆସିବାର ଅଛି। ରଜ ସଂକ୍ରାନ୍ତି ପରଠାରୁ ହିଁ ଆଗାମୀ କିଛି ମାସ ପର୍ଯ୍ୟନ୍ତ ଆପଣଙ୍କର ଜୀବନରେ ଅନେକ କିଛି ପରିବର୍ତ୍ତନ ଆସିବ, ଯାହାକି ଆପଣ ଏହି ଦିନଠାରୁ ହିଁ ଅନୁଭବ କରିପାରିବେ। ତେବେ ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ। ତା ସହିତ ସମସ୍ତ ରାଶିମାନଙ୍କ ପାଇଁ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ କରିବା ପାଇଁ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଟାଇପ୍ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।